ପୁଅ ଘରକୁ ଯାଉଛି ବୋଲି ବହୁତ କାନ୍ଦୁଛି, ଦେଖନ୍ତୁ। ଆମେ ଏବେ ପୁଣି ବାହାରିଲୁ ଘରକୁ, ଭୁବନେଶ୍ୱର।
ମାମା, ମାମା, ଲଗେଜ ପ୍ୟାକିଂ ଚାଲିଲା। ମୋ ଭଣଜା ପୁରା ରେଡି ହେଇଯାଇଛି ଯିବ ବୋଲି। ମାମା ଛାଡ଼ିକି ପଳେଇବ? ମାମାକୁ ଛାଡ଼ିକି ପଳେଇବ କି ଧନ?
ସେ ବାଟରେ ଓହ୍ଲେଇ ପଡିବନି ସେ।
ସିପି ପଛରେ ସବୁଠୁ ଓହ୍ଲେଇବ, କାରଣ ତାଙ୍କ ଟ୍ରେନ୍ ଟାଇମ୍ ହେଇଯିବ ନହେଲେ।
ଆଉ।
ଚାଲ, ରେଡି।
Bye bye.
ଟାଟା
ହଁ।
ସରିନି, ଆଉ କେତେ ଅଛି ଦେ ମତେ।
ତାର ପରେ ନବ।
ବାପୁନ ଆସୁଛେ, ଦେଖେଇ ଦେଇନି।
7:56।
ଯାଅ।
ତା ଲୋସନଟା ଅଛି ଯେ ଦେଇ ଟାବଲେଟ ନାହିଁ ତ। ଟାଟା କରୁଛି।
ଜୟ ଶ୍ରୀରାମ।
ଆମେ ଏବେ ସମସ୍ତେ ବାହାରିଲୁ ଭୁବନେଶ୍ୱର। ଟ୍ରେନରେ ଆମେ ଯିବୁ ଏବେ। ଭାଇ ଆମକୁ ନେଇକି ଛାଡ଼ିଦେବ ଟିକେ ତାଳଚେରରେ ଷ୍ଟେସନରେ। ଏଇଠି ମୋ ଭାଇ, ମୋ ମମି, ମୋ ଭଉଣୀ ଦେଖନ୍ତୁ ହଷ୍ଟେଲ ଯାଉଛି। ଆଗରେ ଅଛନ୍ତି, ଆଗରେ ଭାଇ ଗାଡ଼ି ଚଲାଉଛି ଦେଖନ୍ତୁ। ଆଉ ସଞ୍ଜୁ ଆଉ ପୁଅ ବି ଆଗରେ ବସିଛନ୍ତି। ତାଙ୍କର ଆଗ ସିଟ୍ଟା ତାଙ୍କ ନାଁରେ। ଆଉ ଆମେ ଚାଲିଲୁ, ଘରେ ଗଲେ କଥା ହେବା। ଟ୍ରେନରେ କ'ଣ ହେଲା କ'ଣ ନାହିଁ ଟିକେ ଦେଖେଇବି। ଯଦି ବ୍ୟସ୍ତ ରହିଲି ଆଉ ଦେଖେଇ ପାରିବିନି। ତାହେଲେ ଚାଲନ୍ତୁ ଯିବା ଆଉ। ହାପି ଜର୍ଣ୍ଣି ଗାଇସ୍। ଚାଲ ଘର ଆଡ଼େ ଯିବା ଆଉ।
ହେଲା ଆମର ବ୍ରାହ୍ମଣୀ ନଦୀ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଡଙ୍ଗା ଫଙ୍ଗା ସବୁ ଭାସୁଛି। ଡଙ୍ଗା ଦେଖ, ମାଛ ବି ଆମର ପ୍ରବଳ ଏଠି।
କିନ୍ତୁ ଏ ଗୋଟେ ବି ଖାଇନି କେବେ।
ପାହାଡ଼ ପାଖରେ ଯେତେ ନଦୀ ସୁନ୍ଦର ହିଁ ଦେଖାଯାଏ।
ତୁ ପୁରା ଆମ ବନେଟ ଉପରେ ବସ।
ରାସ୍ତା ଆଗରେ ମାଙ୍କଡ଼। ଚାଲ, ସାଇଡ ହେଇଯା ବାବା। ମଙ୍କି, ମଙ୍କି କେମିତି କରେ?
ଆମ ତାଳଚେର ଏରିଆ।
କୋଇଲା ଖଣି ଏରିଆ ଦେଖନ୍ତୁ, କେତେ କାଳିଆ ଲୋସା।
ଗାଡ଼ି ସବୁ କୋଇଲା କଢ଼ା ହଉଛି।
ଦେଖନ୍ତୁ କେତେ ଗାଡ଼ି, କେତେ ଗାଡ଼ି ଲାଇନ୍ ଲାଗିଛି ଦେଖନ୍ତୁ। ଏଠି ଗ୍ରୀନ୍ ବୋଲି କିଛି ଫଳ ପୁଷ୍ପ କିଛି ପାଇବନି, ସବୁ କଳା, ସବୁ ପତ୍ର ସହ କଳା। କେତେ ଗାଡ଼ି, କେତେ ଗାଡ଼ି।
ମାମା, ମାମା, ହାଇ ଫାଇଭ। ମାମା, ହାଇ ଫାଇଭ। ମାମା, ହାଇ ଫାଇଭ। ସେ ଆଜି ପଳେଇ ଯାଉଛି ବୋଲି ତା ମନ ପୁରା ଦୁଃଖ ଅଛି। ମାମାକୁ ଛାଡ଼ିକି କେମିତି ରହିବି ସେ କହୁଛି। ହେଲା ମାମା, ହାଇ ଫାଇଭ। ତତେ ପିଟିବ। ହାଇ ଫାଇଭ, ହାଇ ଫାଇଭ। ଇଏ।
ଆମେ ପହଞ୍ଚିଗଲୁ ଏବେ ତାଳଚେର ଷ୍ଟେସନ। ଆମେ ପହଞ୍ଚିଗଲୁ ଏବେ ତାଳଚେର ଷ୍ଟେସନ। ଏଇଠି ଛିଡ଼ା ହେଇଛୁ, ଟ୍ରେନ୍ ଆସିବ 9:30ରେ। ତାପରେ ଆମେ ଘରକୁ ଯିବୁ। ସେ ଏଠି ମୋବାଇଲ ଖେଞ୍ଚୁଛି ବସିକି।
କୁଆଡ଼େ ଯାଉଛୁ ବେ? କାହିଁ ଯାଉଛୁ?
ବାନ୍ତି କରିକି ମୋ ପୁରା ହାଲତ ଢିଲା। କ'ଣ କରିବା ଆଉ? ଖାଇକିନି ଆସିଥିଲି ସକାଳୁ ଡାଲ ଫ୍ରାଏ ଆଉ ରୋଟି, ବାନ୍ତି ହେଇଗଲା ସବୁ। ପୁଅ ଭୁବନେଶ୍ୱର ଯିବ ବୋଲି କାହା ସହିତ କଥା ହେଉନି, କିଛି ନାହିଁ। ଘରୁ ଆସିଲା ପରଠୁ ପୁରା ଚୁପଚାପ ହେଇକି ଏମିତି ବସିଛି। କାହାକୁ ଦେଖୁନି, କାହା ସହିତ କଥା ହେଉନି, ଜମା ବି ହସୁନି। ଏମାନେ ଖାଲି ପଇସା ମାଗୁଛନ୍ତି ଆମକୁ ଷ୍ଟେସନରେ ହେଲା। ଆଉ ଜଣେ ଏଠି ପୁରା ଗୋଡ଼ ହାତ ଧରି ପକଉଛି, ଦେଖ, ପୁରା ଗୋଡ଼ ହାତ ଧରି ପକଉଛି ପଇସା ମାଗିବା ପାଇଁ। କ'ଣ କରିବ ଏମାନଙ୍କର କୁହ? ପାଠ ସାଠ କିଛି ନାହିଁ, ଖାଲି ଧନ୍ଦା ଲଗେଇଛି। ପଇସା ଦେଇନି କିଛି। 20 ଟଙ୍କା ଦେଲା ଇଏ, ତା ଦହିବରା ଖାଇଦେବି ମୁଇଁ 20 ଟଙ୍କା। ଆଉ ଜଣେ ଏଠି ମାଗିବା ପାଇଁ ଆସିଲାଣି ପଇସା। କ'ଣ କହିବୁ କୁହ? ସେ ଘରକୁ ଯିବ ବୋଲି ପୁରା ମନ ଦୁଃଖ।
ତାର ଆସିଲା ବେଳେ ଗୋଟେ କିଲୋ, ଗଲା ବେଳେ ଗୋଟେ କିଲୋ। ଭାଇ ବା ଗେଲ।
ଗାଡ଼ି ଠିଆ ଚଢିକି ଆରପଟକୁ ପୁରା ଚଢି ଯାଇଛି, ଗାଡ଼ି ଷ୍ଟାର୍ଟ ହେଇଗଲା ଆଉ ବୁଝିଲୁ, ସାଙ୍ଗେ ସାଙ୍ଗେ ବ୍ୟାଗଟା
ଇଏ ଏବେ ହଷ୍ଟେଲ ପଳେଇବ, ଏଠି ତାର ମନ ଦୁଃଖ ପୁରାପୁରି। ସବୁ ଚାଲିଛି। ବାବା, ଘରକୁ ଯିବା? ହଉ।
ଆଇଲା ଟାଟା ବାଏ।
କୁଆଡ଼େ ଯିବ?
ଭୁବନେଶ୍ୱର।
ଆମେ ଫେରିଯିବା ବର୍ତ୍ତମାନ ଆମ ସେଇ ଛୋଟିଆ ଘରକୁ।
ମାମା।
ଛୋଟିଆ ନାହିଁ, ବହୁତ ବଡ଼ ଘର, କିନ୍ତୁ ଘରେ କେହି ନାହିଁ।
ସେଇ ଛୋଟିଆ ଘରକୁ।
ସେ ଉପରକୁ ଯିବ ବୋଲି ତା ମାକୁ ଟାଣି ଟାଣି ନଉଛି। ଏ ବାବା, ଟ୍ରେନ ଏଇପଟେ ଆସିବ।
ଦିପଟେ ଦିଟା ବ୍ୟାଗ ଧରିଛି ବୋଲି ଝିଅମାନେ ଆକୁ ଦେଖିକି ହସୁଛନ୍ତି, କିନ୍ତୁ ଇଏ ଜାଣିନି ସେତେବେଳେ ବିଚାରା ରେ।
ଯିବନି କହୁଛି।
ଇଏ କଣ୍ଟେଣ୍ଟ।
ପଳେଇ ଆସ। ଆସ।
ଇଏ କହୁଛି ଯିବନି ଘରକୁ। କଣ ପାଇଁ ଯିବୁନି ବାବା ଘରକୁ?
ହଉ ତାହେଲେ ମା ଘରକୁ ଯିବା ଆମେ। କୁଆଡ଼େ ଯିବ? ଟ୍ରେନରେ ଯିବ ନା କାରରେ ଯିବ? କୋଉଥିରେ ଯିବ, ଟ୍ରେନ ନା କାର?
ମୋ ପୁଅର ନାହିଁ।
ଆସ ଯିବା, କାରରେ ଯିବା। ଆସ, କୁଆଡ଼େ ଯିବା?
କରିଦିଅ।
ହଁ ଭାଇ।
ହଁ, କୋଉଠି ବସ ପଡ଼େ।
ଟ୍ରେନ୍ ଆସିଗଲା ଆମର, ଟ୍ରେନ୍ ଆସିଗଲା ଏବେ। ଦେଖନ୍ତୁ, ଧୀରେ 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 ହେଇକି ଆମ ପାଖକୁ ପହଞ୍ଚିଯିବ। ଆ ପାଇଁ ତାପରେ ଘରେ ପହଞ୍ଚିଯିବୁ ସମସ୍ତେ।
କୋଉଠି ଟ୍ରେନ୍ ଆସିଲା?
ବର୍ତ୍ତମାନ ସିପି କାନ୍ଦିବା ଆରମ୍ଭ କଲାଣି, ତେଣୁକରି ମୁଁ ତା ଲୁହ ତକ ପୋଛୁଛି।
ଟ୍ରେନ୍ କାଇଁ? ଟ୍ରେନ୍ କାଇଁ?
ଟ୍ରେନ୍ ଆସିଗଲା। ଗେଲ ହଉଛି ଲାଷ୍ଟ ଟାଇମ୍।
ସେ ପଢ଼ି ପାରୁନି।
Ready to go. ଗେଲ ହଉଛି ସେ ତା ମାମା ସହିତ।
ଉପୁ ଯିବ, ଉପୁ ଯିବ କହୁଛି, ସେ ଉପରକୁ ଯିବ କହୁଛି।
ମାଛି ବସିଗଲା ତା ମୁହଁରେ ତ, ଛାଟି ଦଉଛି।
ମୋ ଭଣଜା ବାହାରିଲା ଏବେ। ମାମା, ବାଏ ବାଏ ବାଇ କରିଦିଅ, ବାଇ କରିଦିଅ। ଆସ, ଡାକୁଛି, ଆସ। କଣ କରିବି ମୋ ଭଣଜାକୁ? ଏଠି ମାମା ଆସିଗଲା। ମାମା, ମାମା, ଏଇଠି, ଏଇଠି, ଏଇଠି ମାମା, ଏଇଠି।
ଭାବୁଛି ଆମେ ଯିବା ବୋଲି।
ସେଥିପାଇଁ ସେ ଖୁସି ଅଛି ଆମେ ଯିବୁ ବୋଲି। ମାମା, ବାଏ ବାଏ, ବାଏ ବାଏ ମାମା, ବାଏ ବାଏ, ବାଏ ବାଏ ମାମା, ବାଏ। ମୋ ଭଣଜାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ, କେତେ କାନ୍ଦୁଛି ୟାର। ନା କାନ୍ଦ, ବସି ବସି, ହଁ ବସି ବସିବି, ବାଏ ବାଏ।
ବହୁତ କାନ୍ଦିଲା ପୁଅ ଷ୍ଟେସନରେ, ଟ୍ରେନରେ ବହୁତ କାନ୍ଦିଲା। ଅଧଘଣ୍ଟା ତାକୁ ମନେଇବାରେ ଲାଗିଗଲା। ତା ବାପାକୁ ବି ବହୁତ ବାଡ଼େଇଲା।
ଧାନ କାଟି ଦେଇଛନ୍ତି।
ପୁଅ ଘରକୁ ଯାଉଛି ବୋଲି ବହୁତ କାନ୍ଦୁଛି, ଦେଖନ୍ତୁ, ତାକୁ ମନେଇବା ବହୁତ କଷ୍ଟ।
ବାବା, ହେଇଟା ଦେଖିଲ, କଣ ଗୋଟେ ଟାୱାରଟା ଦେଖାଯାଉଛି। ଏ ୱାଓ, ଦେଖିଲ, ଦେଖିଲ, ପବନ ବାଜୁଛି ତ? ପବନ ବାଜୁଛି। ଆଁ? ପବନ ବାଜୁଛି ବାବା।
ପୁଅକୁ ଏଠି ଟିକେ ମୁଁ କମଳା ଦେଉଛି ଖାଇବା ପାଇଁ, କାହିଁକିନା ମୁଁ ଘରୁ ସୁଜି କରିକି ଆଣିଥିଲି, କ୍ଷୀର ବିସ୍କୁଟ୍ ଆଣିଥିଲି, କ୍ଷୀର ବି ଆଣିଥିଲି, କିଛି ବି ଖାଇଲାନି। ମା ଟିକେ କମଳା ନେଇକି ଆସିଥିଲେ, ସେଇଟା ଖାଇକି ସେ ଶୋଇପଡ଼ିଲା। ଲଭିତ ଏବେ ମୋଠି ଶୋଇଥିଲା, ତା ଡାଡା ପାଖରେ ଯାଇକି ପୁଣି ଶୋଇପଡ଼ିଲା। ଏଇଠି ଭାଇ ଗୀତ ଶୁଣୁଛି ଆଉ ମମି ଏଠି ମୋ ବ୍ଲଗ୍ ଦେଖୁଛନ୍ତି। ଦେଖନ୍ତୁ, ପୁତୁରାର ବାର୍ଥଡେ ବ୍ଲଗ୍ ମମି ଦେଖିନଥିଲେ, ସେ ଦେଖୁଛନ୍ତି। ଏଇଠି ଲଭିତର ଡାଡା ବି ଶୋଇପଡ଼ିଲେ। ମୋର ମୁଣ୍ଡ ତାଙ୍କ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନ। ବାବା ଚାଲି ଚାଲି ଯାଉଛି ପୁରା, ସମସ୍ତେ ଯାଉଛନ୍ତି ଚାଲି ଚାଲି।
ଘରକୁ ଯାଇକି ମୁଁ ଦେଖାଉଛି ମୁଁ କ'ଣ କରିବି ଆଜି। ଭୋକ ଲାଗିଲା, ଷ୍ଟେସନ ବାହାରେ ଟିକେ ଦହିବରା ଖାଇଲୁ, କିନ୍ତୁ ଦହିବରା ଜମା ବି ଟେଷ୍ଟ ନଥିଲା।
ଆରେ, ଏପଟେ ବସୁନୁ, ଜାଗା ହବ।
ଆଉ କିଏ ଅଛନ୍ତି କି?
ନାଇଁ।
ତାହେଲେ ପଛରୁ ବାହାରି
ଏ ରାସ୍ତା ଜାଗା ହବ।
ଆମର ଅଟୋ ଆସିଗଲା, ଆମେ ଏବେ ଚାଲିଲୁ। ଟ୍ରାଫିକ୍ ବହୁତ ଜାମ୍ ଜାମ୍, ବହୁତ ସମୟ ୱେଟ୍ କଲା ପରେ ଆମେ ଚାଲିଲୁ ଘରକୁ। ଆମେ ଘରେ ଆସିକି ପହଞ୍ଚିଗଲୁ। ଆମ ଗଛ ସବୁ ବଡ଼ ବଡ଼ ହେଇଯାଇଛି।
ଏଇଟା କିନ୍ତୁ ଭାଙ୍ଗି ଯାଇଛି, ଏଇ ଯୋଉ ମାଠିଆଟା। କୋଉ ମାଠିଆଟା?
ମାଟିଟା ଭାଙ୍ଗି ଯାଇଛି କ'ଣ ପାଇଁ?
ଭାଙ୍ଗି ଦେଇଛି।
ଭାଙ୍ଗି ଯାଇଥିବ ଏଟା କ'ଣ ପାଇଁ?
ବିଲେଇ ମାରି ଦେଇଥିବ।
ବିଲେଇ ମାରି ଦେଇଥିବ। ଏଇଟା ଆମର ଭାଙ୍ଗି ଯାଇଛି, କ'ଣ କରିବା ଆଉ? ଚାଲ ଘରକୁ ଚାଲ।
ଆସ ଆସ।
ଦେଖନ୍ତୁ, ଏଠି ମୋ ପୁଅ ଟ୍ରେନରେ ଶୋଇ ଶୋଇ ଆସିଲା, ପୁଣି ଘରେ ଶୋଇଛି 2ଟାରୁ 5:30 ହେଲାଣି, ଏବେ ଯାଏଁ ଉଠିନି। ଇଏ ବୋଧେ ଲଭ୍ ଇନ୍ ବାର୍ଥଡେରେ ସବୁତିକ କାମ ଇଏ କରୁଥିଲା, ଭୋଜି ବାଢ଼ୁଥିଲା, ନାଚରେ ନାମରେ ନାଚୁଥିଲା, ଷ୍ଟେଜ୍ ସଜେଇଥିଲା, ସବୁ କରିଥିଲା। ଇଏ ଏବେ ଯାଏଁ ଶୋଇଛି, ଉଠୁନି ଜମା। ବାବା, ବାବା, ଉଠ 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 ଉଠ। ଆଉ କେତେ ଯାଏଁ ଶୋଇବ ମ? ଜଲ୍ଦି ଉଠ, ବୁଲିଯିବା। ବାବା ଲୋ, ଉଠୁ ଉଠୁ। ଉଠିଗଲା ଏବେ ମୋ ବାବା। ବାଟ ଖୋଲି ଦେଇଛ କି କୁଆଡ଼ୁ?